ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ପାମ୍ଫୁଣିରେ ବାବା ସାରଥୀଙ୍କ ନବନିର୍ମିତ ସ୍ଥାୟୀ ମନ୍ଦିରର ପ୍ରତିଷ୍ଠା ହୋଇଥିଲା। ହୋମ ସାଙ୍ଗକୁ ଭଜନ ନାମ ସଂକୀର୍ତ୍ତନରେ ଝୁମିଥିଲେ ସାରଥୀଙ୍କ ଭକ୍ତ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାବା ସାରଥୀଙ୍କ ପୂଜାର୍ଚ୍ଚନା କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ ଯେ ବାବା ସାରଥୀଙ୍କ ବଡ଼ ଫଟୋ ରହିଥିବା ବେଳେ ମହାପ୍ରଭୁ ଜଗନ୍ନାଥଙ୍କ ଛୋଟ ମୂର୍ତ୍ତି ରହିଥିଲା, ଯାହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବାବା ସାରଥି ପ୍ରେମୀଙ୍କ କହିବା କଥା, ଜଗନ୍ନାଥଙ୍କ ଠାରୁ ଯାହା ସେମାନେ ପାଇଛନ୍ତି, ବାବା ସାରଥୀଙ୍କ ଠାରୁ ତାହା ମଧ୍ୟ ପାଇଛନ୍ତି। ବାବା ସାରଥି ହେଉଛନ୍ତି ସ୍ୱୟଂ ଚଳନ୍ତି ଠାକୁର। ଘରେ 11 ଇଞ୍ଚରୁ ଅଧିକ ଉଚ୍ଚ ଥିବା ମୂର୍ତ୍ତି ପୂଜା ହୁଏ ନାହିଁ। ସେଥିପାଇଁ ବାବା ସାରଥୀଙ୍କ ଫଟୋ ପାଖରେ 10 ଇଞ୍ଚର ମୂର୍ତ୍ତି ରଖି ପୂଜା କରୁଛୁ ବୋଲି ସାରଥୀଙ୍କ ଅନୁଗାମୀମାନେ ଯୁକ୍ତି ବାଢ଼ିଛନ୍ତି, ଯାହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯିବା ସହିତ ଘଟଣାକୁ ଘୋର ନିନ୍ଦା କରାଯାଇଛି। ତେବେ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ତାଙ୍କ ଲୀଳା ଅପୂର୍ବ। ଜଗନ୍ନାଥଙ୍କୁ ଟିକେ ଦେଖିବା ପାଇଁ ଦେଶ ବିଦେଶରୁ ଭକ୍ତମାନେ ବ୍ୟାକୁଳ ହୋଇ ଧାଇଁ ଆସିଥାନ୍ତି। ଜଗନ୍ନାଥଙ୍କୁ ବାବା ସାରଥୀଙ୍କ ସହିତ ତୁଳନା କରିବାକୁ ନିନ୍ଦା କରାଯାଇଛି। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।